ପୌର ନିର୍ବାଚନ ପାଇଁ ଗୋଟିଏ ପଟେ ନାମାଙ୍କନ ପ୍ରତ୍ୟାହାର ଜାରି ରହିଥିବା ବେଳେ ଅନ୍ୟପଟେ ଯଦି ଦେଖିବା, ଆଜି ବିଜେଡ଼ିରେ ବହୁ କର୍ମୀ ଆଜି ସାମିଲ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯିଏ ରହିଛନ୍ତି ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ବିଭିନ୍ନ ୱାର୍ଡ଼ରେ ମଧ୍ୟ ଆଜି ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ପ୍ରତ୍ୟାହାର କରିବା ସହ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ନାମାଙ୍କନ ପ୍ରତ୍ୟାହାର ଜାରି ରହିଛି, ଅନ୍ୟପଟେ ବିଜେଡ଼ି ତାର ସଂଗଠନ ସୁଦୃଢ଼ କରୁଛି ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନେଇ, ତେବେ ଆଜି କେତେ ଜଣ ପ୍ରାର୍ଥୀ ପାଖାପାଖି ମିଶିଲେଣି ଏବଂ କେତୋଟି ୱାର୍ଡ଼ ମେନ୍ ଫୋକସ୍ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆମର ସବୁ ୱାର୍ଡ଼ ପ୍ରତି ଫୋକସ୍ ରହିଛି ଏବଂ ଆମେ ଚାହୁଁଛୁ କିଭଳି 42 ଗୋଟି ୱାର୍ଡ଼ରେ ବିଜୁ ଜନତା ଦଳ ଆସୁ ଏବଂ ଆମେ କିଭଳି କାର୍ଯ୍ୟ କରିବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ ଆମମାନଙ୍କୁ ସୁଯୋଗ ମିଳୁ। ଏବଂ ବିଶେଷ ଭାବେ ଆଜି 5 ନମ୍ବର ୱାର୍ଡ଼ରେ ଏଭଳି ଉଦୀୟମାନ ଯୁବକ ଯିଏ ମଧୁବାବୁ ଆଜି ଆମ ସହିତ ଯୋଗ ଦେଇଛନ୍ତି, ମୁଁ ଅତ୍ୟନ୍ତ ଖୁସି। ଏବଂ ସିଏ ମଧ୍ୟ ବିଜୁ ଜନତା ଦଳର ଆମର ସଦସ୍ୟ ଭାବେ ଆଜି ସିଏ ଆମ ସହିତ ଅନୁବନ୍ଧିତ ହୋଇଛନ୍ତି ଏବଂ ସିଏ ଆଗରୁ ବିଜେପି ଦଳ ପାଇଁ କାର୍ଯ୍ୟ କରୁଥିଲେ ଏବଂ ବିଶେଷ ଭାବେ ତାଙ୍କର ସେବାକାରୀ ମନୋବୃତ୍ତି ଏବଂ ଯେଉଁଭଳି ଭାବେ ଅଞ୍ଚଳବାସୀଙ୍କ ପାଇଁ ସେବା କରି ଆସିଛନ୍ତି, ତା'ର ଆଶୀର୍ବାଦ ସ୍ୱରୂପ ଆଜି ମାଆମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ଏବଂ ତା ସହିତ ତାଙ୍କ ସହିତ ମିଶିଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବେ 5 ନମ୍ବର ୱାର୍ଡ଼ରେ ତାଙ୍କ ଏଇମାନଙ୍କ ଯୋଗଦାନ ଫଳରେ ଆଜି ବିଜୁ ଜନତା ଦଳ ଆହୁରି ବଳିଆନ ହେବ ଏବଂ ବିଶେଷ ଭାବେ ଆମେ ସମସ୍ତେ ଏକତରଫା ଭାବେ ଏହି ଅଞ୍ଚଳରୁ ବିଜୟ ଲାଭ କରିବୁ। ମୋର ସମସ୍ତ ମାଆମାନଙ୍କୁ, ମୋର ଗୁରୁଜନମାନଙ୍କୁ ନମସ୍କାର। ଆଜି ଏ କାଳୀ ମନ୍ଦିରଠାରେ ଆପଣମାନେ ସମସ୍ତେ ମାନ୍ୟବର ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ।